ଅପରାଜୟ ତିଲକ ବର୍ମା 57 ବଲ୍ ଖେଳି କଲେ 107 ରନ୍। ତୃତୀୟ ଟି-20 ମ୍ୟାଚ୍ ଜିତିଲା ସୂର୍ଯ୍ୟବାହିନୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ ବାଜି ମାରି ନେଇଛି ଭାରତ। ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ମଇଦାନକୁ ଓହ୍ଲାଇଥିବା ଭାରତକୁ ପ୍ରଥମ ଓଭରରେ ଲାଗିଥିଲା ବଡ଼ ଝଟକା। ଖାତା ଖୋଲିପାରିନଥିଲେ ପ୍ରଥମ ମ୍ୟାଚ୍ର ହିରୋ ସଞ୍ଜୁ ସାମସନ୍। ଏହାପରେ ଅଭିଷେକ ଶର୍ମାଙ୍କ ସହ ପଡ଼ିଆକୁ ଓହ୍ଲାଇଥିବା ତିଲକ ବର୍ମା ଧୁଆନ୍ଧାର ଇନିଂସ ଖେଳିଥିଲେ। ଫଳରେ 8 ଓଭର 4ଟି ବଲ୍ରେ ଭାରତକୁ 107 ରନ୍ ମିଳିଥିବା ବେଳେ ଆଉଟ୍ ହୋଇଥିଲେ ଅଭିଷେକ ବର୍ମା। ସେ 25 ବଲ୍ରୁ 3ଟି ଚୌକା ଓ 5ଟି ଛକା ସହାୟତାରେ 50 ରନ୍ କରିପାରିଥିଲେ। ଏହାପରେ ପଡ଼ିଆକୁ ଆସିଥିବା ଅଧିନାୟକ ସୂର୍ଯ୍ୟକୁମାର ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ 5 ୱିକେଟ୍ ପଡ଼ିବା ସତ୍ତ୍ୱେ ଅପରାଜିତ ରହି ବିସ୍ଫୋରକ ମ୍ୟାଚ୍ ଖେଳିଥିଲେ ତିଲକ ବର୍ମା। ସେ 51ଟି ବଲ୍ ଖେଳି ଶତକ କରିବା ବେଳେ 57ଟି ବଲ୍ରେ 107 ରନ୍ କରିଥିଲେ। ଫଳରେ ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ ହରାଇ 219 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 220 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମ 3 ଓଭରରେ ଭଲ ପ୍ରଦର୍ଶନ କରିପାରିଥିଲା। ଏହାପରେ ଅର୍ଶଦୀପ ନେଇଥିଲେ ଦକ୍ଷିଣ ଆଫ୍ରିକାର ପ୍ରଥମ ୱିକେଟ୍। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବା ପରେ 17 ବଲ୍ରେ 54 ରନ୍ କରି ଭାରତକୁ ଝଟକା ଦେଇଥିବା ମାର୍କ ୟାନସେନ୍ ଶେଷ ଓଭରରେ ଆଉଟ୍ ହୋଇଯାଇଥିଲେ। ଫଳରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 20 ଓଭରରେ 208 ରନ୍ କରିପାରିଥିଲା।